ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ସାଙ୍ଗମାନେ, ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ତଥା ଓଡ଼ିଆ ନବବର୍ଷର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ଆଜି ପଣା ସଂକ୍ରାନ୍ତି ତ ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି। ଯେହେତୁ ମୁଁ ଘରେ ଅଛି, ତ ସକାଳୁ ସକାଳୁ ରେଡ଼ି ହେଇଛି। ମୁଁ ଏବେ ପୂଜା କରିବି। ତାପରେ ଦିନ ସାରା ଆଜି କ'ଣ କରିବି କ'ଣ ନାହିଁ, ଆପଣଙ୍କୁ ସବୁ ଡିଟେଲ୍ସ ଦେବି। ଏବେ ମୁଁ ଯିବି ପୂଜା କରିବା ପାଇଁ। ତାପରେ ଆଜି ମୁଁ କେଉଁଠି ପୂଜା କରୁଛି, କ'ଣ କରୁଛି, ଆଉ ପଣା ବି ଆଜି ପିଇବି ଆଉ ବନେଇବି ବି ମୁଁ। ତ ଚାଲନ୍ତୁ ମୋ ସହିତ ପୂଜା ସାରିବା, ତାପରେ କ'ଣ କ'ଣ କରୁଛି ଆପଣଙ୍କୁ ଦେଖୁଛି, ଆସନ୍ତୁ। ଏଇଟା ଆମ ଠାକୁର ଘର ସାଙ୍ଗମାନେ। ଠାକୁର ଘର, ମୁଁ ଠାକୁର ଘର ସଫା କରିଦେଇଛି, ମାନେ ଝାଡ଼ୁ କରିଦେଇକି ପୋଛା ଲଗେଇ ଦେଇଛି। ଏବେ ମୁଁ ପୂଜା କରିବି। ମୁଁ ଫୁଲ ଆଣିଛି, ମୋ ହାତରୁ ପଡ଼ିଗଲା। ତ ଏଇଟା ଆମର ଠାକୁର ଘର, ଦେଖନ୍ତୁ ଆପଣମାନେ। ଅଛି। ଏବେ ମୁଁ ପାଣି ଆଣିବି ଆଉ ପୂଜା କରିବି। ଚାଲନ୍ତୁ, ମୁଁ କେମିତି ପୂଜା କରୁଛି ଆପଣଙ୍କୁ ଦେଖୁଛି।
ଦି, କ'ଣ କରୁଛୁ? ଦେଖା ହଉଛି ତ? ଦେଖା ହଉନି କହିଲା, ଦେଖା ହଉଛି, ଦେଖା ହଉନି।
ମାନେ ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ପଣା ଭୋଗ ହେବ ବୋଲି ମୁଁ ନଡ଼ିଆ କରୁଥିଲି। ତ ଏପଟେ ମୁଁ ପଣା ଦେଉଛି। ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ କେବେ ପଣା ଦେଇନଥିଲି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଉଛି। ଦେଖନ୍ତୁ ମୁଁ କେମିତି କ'ଣ କରୁଛି।
ବନ୍ଦେ ପୁରୁଷୋତ୍ତମ। ନା ଖିମେର ପକେଇଲି। ଦେଖ ତ ମା କଣ ଅଛି, କଣ ଦେଖୁଛୁ, କଣ ଦେଖୁଛୁ? ତ ମା କଣ କରୁଛି? ନିଦ ଆଇଲାଣି ଚୁପ। ଆଉ ଉଠ। ଏ ଦେ ଗୋଡ଼ ଦେ। ଏଠି ଶୋଇଛୁ, ଦେଖୁ ତ ମା ପୂଜା କରୁଛି। ଆଉ ଦେଖ, କଣ ହସୁଛ କାହିଁକି? ଆଁ, ମୁଁ ଦେଖିନି ତମ ହସିଲା ବୋଲି। ମୋ ଆଖି ନଜର ତମେ କେବେ ଯାଇପାରିବନି, ବୁଝିଲ? ଏଠି ଦେଖ, ମୋ ନଜର ତମେ କେବେ ଯାଇପାରିବନି। ଆଗକୁ ଉଠୁନୁ, ଜାଣିପାରୁନୁ ଅଲ୍ ଇଣ୍ଡିଆ ସାରା ଲୋକ ଦେଖୁଛନ୍ତି। ଜାଣିନୁ 300 ସବସ୍କ୍ରାଇବର ଅଲ୍ ଇଣ୍ଡିଆ। 2 ମିଲିୟନ ଲୋକ ଦଉଛନ୍ତି। ଆମ ସବସ୍କ୍ରାଇବର କେତେ ଜାଣିଛୁ ତ? 3 million.
Oh my God.
ଗୋଟେ ଭିଡ଼ିଓ ଛାଡ଼ିବି, ମାସେ ପରେ ଗୋଟେ ଛାଡ଼ିବି ଭିଡ଼ିଓ। ଇଏ ହେଲା ଆମ ଘରର ବୋହୁ, ନୂଆ ବୋହୁ, ନୂଆ ବୋହୁ। ତୁମେ ନୂଆ ବୋହୁ ଗାଡ଼ି କଲା, ଗାଡ଼ି କରୁଛୁ ଯେମିତି ଘରକୁ ବୋହୁ ଆସେ, ଶାଶୁ ଗାଡ଼ି କରନ୍ତି, ସେମିତି ଗାଡ଼ି କରୁଛୁ। ତଣ୍ଟି ଲାଗି ଯାଉଛି।
ତାପରେ ଆମ ନନା ଏଇଠି ଆସିଛନ୍ତି ଠେକି ବସିବା ପାଇଁ।
ତୁ ମା ଫୋନ କାଟ ଏଠି, ତୋର କାମ ନାହିଁ ବୋଧେ, ବୁଝିଲୁ? ତୋର କାମ ନାହିଁ, ତୁ ଏଠି।
ତାପରେ ଆମର ଯୋଉ ଭୋଗ ହବ, ନଡ଼ିଆ ଠେକି ବସା ହବ, ସେଥିରେ ସେ ନନା ଭୋଗ କରୁଛନ୍ତି। ହଁ, ମଝି ମଝି ବାର ତୁ ଛାଡ଼ିଯା, ତୁ ଛାଡ଼ିଯା। ହଁ, ସେଇଠି ଗୋଟେ, ସେଇଠି ଗୋଟେ।
କଦଳୀ କେକ୍ ଆଜି ଦେଖିଲ ନା?
କବେ ଅଛି ଦୁନିଆ କବେ। ଆଜ୍ଞା।
ପଇସା ନବ ଦିଅ।
ଠେକି ବସିବା ପାଇଁ ପୁରା ରେଡ଼ି। ତ ଆମର ମୋ ଫୋନ୍ରେ ମୋ ହଜବେଣ୍ଡ ଆଉ ଝିଅ ଲାଇନ୍ରେ ଥିଲେ, ଭିଡ଼ିଓ କଲ୍ ଥିଲେ। ବବୁଲକୁ ଦେଖିଲେ, ଦେଖନ୍ତୁ ଷ୍ଟାଇଲ୍ ଦେଖନ୍ତୁ, ଚଷମା ପିନ୍ଧିକି ପୂଜା କରାହେଉଛି। ତ ତାକୁ ଦେଖୁଥିଲୁ ଆମେ, ହସୁଥିଲୁ, ମଜା କରୁଥିଲୁ। ତାପରେ ନନା ଏପଟେ
ତମେ ତାଙ୍କ କଥା ଶୁଣିବ, ତମେ ଶାସନ କରିପାର ତମେ।
ପୂଜା ମନ୍ତ୍ରରେ, ବାହାଘର ମନ୍ତ୍ରରେ ପଢୁଥିଲେ ବା ଦୁହେଁ ଦୁହିଁଙ୍କର ସମ୍ମାନ ରଖିବ ବୋଲି।
କହିଛି।
ସେ ଭୁଲି ଯାଇଛନ୍ତି, ସେ କାମ ନୁହଁ ଦେଖିଲ।
ଦୋଷ ଦୋଷ କ୍ଷମା କର ନା କଣ?
ହଁ, ସେଥିପାଇଁ।
ଓହୋ, ତାହେଲେ ମନେ ଅଛି ମୋ କଥା ନା?
ଚଷମା ପିନ୍ଧାଇ ପୂଜା ହଉଛି। ମତେ ଭାରି ହସ ଲାଗୁଛି, ବିଶ୍ୱାସ କାର୍ଟୁନ ଗୋଟେ ଦେଖ, ଗୋଟେ ଚଷମା ଖୋଳ ଲାଗି ଖୋଳ ନା। ଓ ଭାଇ। ଲୋ ବାପା, ଦେଖିବା ତ ମୋ ଚେନ୍ ପୁଣି ମାରିଛି କାର।
ଭଗବାନ ଖାଇଛି।
ବଗଡ଼ା।
ହଉ, ତମେ ରଖିଦିଅ।
ହଉ ହଉ, ହଁ, ରଖ ରଖ।
ମୁଁ ଠେକି ବସିଲା ପରେ ମୁଁ ମନ୍ଦିରକୁ ଭୋଗ ନେବି ବୋଲି ଭୋଗ ରେଡ଼ି କରୁଥିଲି। ପାଞ୍ଚ ଜାଗା ଭୋଗ ଦିଆହେବ। ତ ଦେଖନ୍ତୁ ଆମ ମନ୍ଦିର ଆଉ କେମିତି ପୂଜା ହେଉଛି, ଦେଖନ୍ତୁ ମନ୍ଦିରରେ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ଭୋଗ ପ୍ରିପାରେସନ୍ ହେଉଛି। ଏ ଭଏସ୍ କାଟିବୁନି ଏଗୁଡ଼ା ସବୁ କ'ଣ? ଭଏସ୍ କାଟିବୁ, ରୋଲ୍ କାଟୁଛି। ଭଏସ୍ କାଟିକି ଭଏସ୍ ପକେଇବୁ ନା। ପାଣି।
ମନ୍ଦିରରୁ ପୂଜା ସାରିକି ଆସିଲା ପରେ ଏତେ ଭୋକ ଲାଗୁଥିଲା ଯେ ମାନେ ମୁଁ ଚକୁଟିକି ଖାଇଥିଲି। ଛତୁଆ ଯେଉଁ ଥିଲା ନା, ସେଇଟା ଖାଆନ୍ତି ତ ଛତୁଆ ମୁଁ ଖାଇଥିଲି ଚକୁଟିକି, ବୋଉକୁ ବି ଦେଲି, ବବୁଲକୁ ବି ଦେଲି। ତ ଆମେ ସାଙ୍ଗ ହେଇକି ସମସ୍ତେ ଖାଇଲୁ। ତାପରେ ମୋର ରୋଷେଇ, ମୁଁ କିଚେନକୁ ଯିବି ତାପରେ ଦେଖନ୍ତୁ।
ସାଙ୍ଗମାନେ, ମୁଁ ରୋଷେଇ କରୁଛି ଆଜି। ଯେହେତୁ ଆମର ପଣା ସଂକ୍ରାନ୍ତି ପିଣ୍ଡ ପଡ଼େ, ତ ସେଥିପାଇଁ ରୋଷେଇ କରୁଛି। ମୁଁ ଏଠି ବସେଇଛି ଭାତ ବସେଇଛି, ଏଠି ଜିରା ଲଙ୍କାଗୁଣ୍ଡ କରୁଛି, ଭଜା କରିବି, ଡାଲି କରିବି, ଆଉ ବହୁତ କିଛି କରିବି। ଯାହା ଯାହା କରିବି ଆପଣଙ୍କୁ ମାନେ ଦେଖେଇବି। ଆଉ ଚାଲନ୍ତୁ, ଆମେ ଫଟାଫଟ ରୋଷେଇ ସାରିଦେବା। ହଁ।
ମୁଁ ସାରି ଦେଇଥିଲି। ତ ଆମର ଏବେ ଦେଇ ପିଣ୍ଡରେ ଦିଆହେବ ଆଉ ବାରିଆଡ଼େ ଦିଆହେବ। ତ କେମିତି ମୁଁ ପୂଜା କରୁଛି ଆପଣ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ମୁଁ ଯାହା ବି କରୁଛି, ସବୁ ଫାର୍ଷ୍ଟ ଟାଇମ୍, ମୁଁ ଜାଣିନି କିଛି। ଫିର୍ ବି ବୋଉ ଯାହା କରେ ମୁଁ ଦେଖିକି ଟିକେ ଟିକେ ଶିଖିଛି। ଆଉ ତ ଭାତ କରିଥିଲି, ଭଜା କରିଥିଲି, ଆଳୁ ଭର୍ତ୍ତା କରିଥିଲି, ଶାଗ କରିଥିଲି, ଦହି ବାଇଗଣ ଆଉ ଡାଲି, ଆମ୍ବ ଡାଲି କରିଥିଲି। ବହୁତ ଟେଷ୍ଟି ହେଇଥିଲା। ଆଉ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ମୋତେ ସବୁ ଆସେ ଯେ, କିନ୍ତୁ ଭଲ ଛୁଆଟେ ମୁଁ। ଦେଖନ୍ତୁ।
ଡାଲି।
ଦେଇ ପିଣ୍ଡରେ ଦେଇଦେଲି, ଭୋଗ କରିଦେଲି। ତାପରେ ବି ବାରିଆଡ଼େ ନେଇକି ଯାଉଛି। ତ ବାରିଆଡ଼େ ଯେଉଁ ଆମର ଯେଉଁ ଜେଜେମା ଜେଜେବାପା ତାଙ୍କୁ ସବୁ ଦିଆ ହୁଏ ବୋଧେ, ମୁଁ ଯଦି ଜାଣିନି ଠିକ୍ସେ, ବୋଧେ ସେଇଆ। ତ ତାଙ୍କ ପାଇଁ ନେଇକି ଯାଉଛି, ଦେଖନ୍ତୁ।
ଡାଲି ଭଜା ଆଳୁ ଚକଟା, ଭେଣ୍ଡି ଶାଗ ମିକ୍ସ।
ଜଣ ପାଇଁ ଦଉଲ, ଜଣ ପାଇଁ ଗୋଟେ ଜାଗା ପତ୍ର ନାହିଁ, ସେମାନେ ଦେବେ। ଧୀରେ ଆସିବେ, ଧୀରେ ଆସିବେ। ପଛପଟୁ ବାଡ଼େଇଛି ଆଜ୍ଞା।
ଚାରିଟା ମୁଣ୍ଡ କଣ ଅଛି? ପାଞ୍ଚଟା ଥିଲା।
ଚାରିଟା। କଙ୍କଡ଼ା ଫଙ୍କଡ଼ା ମାରିବ ଏଇଠି। ନା ନା, ଆଉ ଥରେ।
ସାରିକି ଆସିଲା ପରେ ଆମେ ଘରେ ଖାଇଥିଲୁ। ଯାହା ଯାହା ରୋଷେଇ ହେଇଥିଲା, ବାପା, ମୁଁ, ବବୁଲୁ, ବୋଉ, ଆମେ ଚାରିଜଣ ମିଶିକି ଖାଇଥିଲୁ। ଏତେ ଭୋକ ଲାଗୁଥିଲା, ଏତେ ଭୋକ ଲାଗୁଥିଲା। ତ ଟେଷ୍ଟି ଟେଷ୍ଟି ଖାଇବା ଆଜି ବନେଇଥିଲା। ଆମେ ସାଙ୍ଗ ହେଇକି ବହୁତ ମାନେ ବହୁତ ମଜା କଲୁ ଆଉ ମସ୍ତି କରିକି ଖାଇଲୁ। ବହୁତ ଟେଷ୍ଟି ହେଇଥିଲା। ତାପରେ ଆମେ ତ ଖାଇଥିଲୁ, ପୁଣି ଟୁଡୁ ବି ତ ଖାଇବ ନା, ଟୁଡୁ ଖାଇଲା। ତାପରେ ଆମେ ଶୋଇପଡ଼ିଥିଲୁ। ଶୋଇଲା ପରେ ମାର୍କେଟ ଯିବୁ ବୋଲି ବାହାରିଥିଲୁ ବବୁଲ ମୋର। କିଛି ଜିନିଷ ଆଣିବାର ଅଛି ନା।
ଯିବି ନା? ବୋଉ, ତୁ ଯିବୁ?
ବବୁଲର ମୋର ତ ଯାଇଥିଲୁ ମାର୍କେଟ। ମାର୍କେଟରେ କ'ଣ କରୁଛି କ'ଣ ନାହିଁ ସେଇଟା ଦେଖାଉଛି ଆପଣଙ୍କୁ, ଚାଲନ୍ତୁ।
ହାଟୁ କ'ଣ ଯିବୁ? କ'ଣ ଆଣିବୁ? କ'ଣ ଆଣିବୁ? କ'ଣ ଆଣିବୁ?
କ'ଣ ଡାଇଲଗ ନାହିଁ?
କା ଡାଇଲଗ ସେ କପି କଲାଣି। ଆମେ ଯାଉଛୁ କିଛି ଜିନିଷ ଆଣିବୁ ଆଉ ସେଇଠି ଦେଖାଉଛି ମୁଁ କ'ଣ ନେଉଛି କ'ଣ ନାହିଁ। ଗାଡ଼ି ବାହାର ଜଲ୍ଦି। ବାପା ଗଲେ, ବାପା ଡାକେ ଡାକେ ଡାକେ। ଡୁଡୁ।
ପହଞ୍ଚି ଯାଇଥିଲୁ ମାର୍କେଟରେ। ମାର୍କେଟରେ ଆମେ ଦେଖୁଥିଲୁ କିଛି ଡ୍ରେସ୍ ଆଣିବାର ଅଛି, ତ ଡ୍ରେସ୍ ଆଣିଲୁ। ସେଠି ମୋର ଚିହ୍ନା ସବୁ ଅଛନ୍ତି, ସମସ୍ତେ କଥା ହେଉଥିଲେ କ'ଣ କେମିତି ବାହାଘର ପରେ କେମିତି କ'ଣ ଅଛି କ'ଣ ନାହିଁ। ତ ସେମାନଙ୍କ ସହିତ କଥା ହେଲା ପରେ ଡ୍ରେସ୍ ଦେଖିଲି, ଭଲ ଲାଗିଲା ଡ୍ରେସ୍ ଗୁଡ଼ାକ। ଯାହା ଯାହା ବି ମୁଁ ଚଏସ୍ କଲି, ବହୁତ ଗୁଡ଼ା ଡ୍ରେସ୍ ଦେଖିଲେ, ତା ଭିତରୁ ଯାହା ବି ଭଲ ଲାଗିଲା ମୁଁ ନେଇ ଆସିଲି। ଆଉ ତ ଦେଖନ୍ତୁ, ତାଙ୍କର ଆଜି ଦୋକାନ ପୂଜା ଥିଲା ନା, ଆଜି ପଣା ସଂକ୍ରାନ୍ତି, ତ ପଣା ସଂକ୍ରାନ୍ତି ଦୋକାନ ପୂଜା।
Latest collection and
ଆମ ଏପଟରେ ମାନେ ହରିପୁରରେ ସମସ୍ତଙ୍କର ଯାହା ଯାହା ଦୋକାନ ପୂଜା କରିଥାନ୍ତି, ସେ ପଣା ସଂକ୍ରାନ୍ତି କରନ୍ତି। ତ ଦେଖିକି ଚଏସ୍ କରିକି ଆଣିଥିଲି। ତାଙ୍କ ରୋଷେଇ ବି କରିଥିଲେ, ମାନେ ସମସ୍ତେ ଲୋକ ଖାଇବା ପାଇଁ। ତ ଆମେ ବି ଯାଇକି ଖାଇଥିଲୁ ବବୁଲ ମୋର। ମାନେ ଏମିତି ଜବରଦସ୍ତି ନେଇଯାଇଥିଲି, ଆସ ଆସ ଖାଇବ, ଦୁଇ ଭାଇ ଭଉଣୀ ଆସ। ତ ଆମେ ଖାଇଥିଲୁ, ଭଲ ଭଲ ଆଇଟମ୍ ଥିଲା। ମୁଁ ତ ଖାଇନି, ଡାଲି ଫାଲି ଖାଇନି, ତ ମୁଁ ପୋଟଳ ଆଳୁ ତରକାରୀ ଆଉ ମିକ୍ସ ଭେଜ୍ ନେଇଥିଲି, ଆଉ ଖଟା ବି ତ ମୁଁ ଖାଇନି। ତ ଖାଇଲି, ଖାଇସାରିଲା ପରେ ପଳେଇ ଆସିଲି ପୁଣି ଦୋକାନକୁ। ତ ବାପା ଆସିଥିଲେ, ବିଲ୍ କଲେ, ଜିନିଷ ଆମେ ନେଲୁ। ବାପା ଆସିକି ବିଲ୍ କଲେ, ଆମେ ଜିନିଷ ଥୋଇ ଦେଇ ପଳେଇଥିଲୁ ଖାଇବା ପାଇଁ। ତାପରେ ଆସିଲୁ, ବାପା ବିଲ୍ କରିଥିଲେ, ଆମେ ପଳେଇ ଆସିଲୁ ଘରକୁ। ଦେଖନ୍ତୁ ଆପଣ।
କେତେ? 10,000, 15,000 ଭଳିଆ ଦିଆହେଲା। 20,000। 1600, 4, 2000, ହଁ, ସେ 2500, 2600, 2700 ହେଉଛି।
ତ ଆଜି ପଣା ସଂକ୍ରାନ୍ତି, ପଣା ନ ପିଇକି ଆଉ ଚାରା ଅଛି କିଛି ବି? ପଣା କରୁଥିଲା, ମୁଁ ଟିକେ ରେକର୍ଡ଼ କରିକି ପଳେଇ ଆସିଲି। ଭଲ ମୋତେ ପଣା ଆଣିକି ଦେବ, କିନ୍ତୁ ମୋତେ ସେ କ'ଣ ପଣା ଦେବ? ନେଇକି ମନ୍ଦିର ଦେଲାଣି, କାହାକୁ ନେଇକି ଦେଲାଣି ପଣା। ଛାଡ଼, ମୋ ଭାଗ୍ୟ ବି ଏଇଆ। ତ ତାପରେ ବୋଉ ଦେଇଥିଲା ପଣା।
ଆଉ ମୋ ପାଇଁ ପଣା ଆଣିବୁ ନା?
ତାପରେ ମମିକୁ ଦେଲି, ବାପା ଆସିଲେ, ବାପାଙ୍କୁ ଦେଲି। ତ ପଣା ପିଇ ସାରିଲା ପରେ ଆମେ ପୁଚକିର ମୋର ଟିକେ ଖେଳିଲୁ। ଆଉ ଦିନ ସାରା ତାକୁ ମୁଁ ଟାଇମ୍ ଦେଇନି ନା, ତା ସହିତ ଟିକେ ଖେଳିନି, ତାର ବହୁତ ମନ ଦୁଃଖ ଥିଲା। ତ ଆମେ ଦୁଇ ଜଣ ମା ଝିଅ ବସିକି ଖେଳିଲୁ। ବୋଉ ବି ସେଇଠି ଥିଲା। ସେ ଦେଖନ୍ତୁ ଆସିବ କେମିତି ମୋ କୋଳକୁ, ଦେଖନ୍ତୁ କେମିତି ଆସିବ ସେ। ଏମିତି ମୁଁ ଯେତେବେଳେ ଏମିତି ବସିବି, ସେ ଆସିକି ବସିବ ହିଁ ବସିବ। ତାକୁ ଭଲ ଲାଗେ, ମାନେ ମୋ କୋଳରେ ବସିବାକୁ ତାକୁ ଏମିତି ଭଲ ଲାଗେ। ତ ବସିଲା, ମୁଁ ତାକୁ ଟିକେ ସେମିତି ଗେଲ କଲି।
ତ ସାଙ୍ଗମାନେ, ଆଜି ମୋର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ହଁ, କମେଣ୍ଟ ବି କରିବେ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।